ଆସୁଛି ଜିନ୍ସ ଏୟାର ବ୍ୟାଗ୍। ଖୁବ୍ ଶୀଘ୍ର ବଜାରରେ ବିକ୍ରି ହେବ ଏହି ଜିନ୍ସ। ବାଇକ୍ ଚାଳକଙ୍କ ପାଇଁ ସାଜିବ ସୁରକ୍ଷା କବଚ। ସଡ଼କ ଦୁର୍ଘଟଣାରେ କାରର ଏୟାରବ୍ୟାଗ୍ ବହୁତ ଉପଯୋଗୀ। କାର୍ ଏୟାରବ୍ୟାଗ୍ ଅନେକ ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଛି। ହେଲେ ଅନେକ ସମୟରେ ଦେଖାଯାଏ ଯେ ଚାରିଚକିଆ ଯାନ ଅପେକ୍ଷା ଦୁଇ ଚକିଆ ଯାନ ଅଧିକ ଦୁର୍ଘଟଣାର ଶିକାର ହୁଏ ଓ ଦୁଇ ଚକିଆ ଯାନର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ। ତେଣୁ ବାଇକ୍ ଚାଳକଙ୍କ ମନରେ ବି ପ୍ରଶ୍ନ ଆସେ ଯେ ବାଇକ୍ରେ କାହିଁକି ଏମିତି ସୁରକ୍ଷା ସାଧନ ନାହିଁ। ତେଣୁ ବାଇକ୍ ଚାଳକଙ୍କ ପାଇଁ ସୁରକ୍ଷା ନିମନ୍ତେ ସ୍ୱିଡିଶ କମ୍ପାନୀ ମୋସାଇକେଲ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି। କମ୍ପାନୀ ଏକ ନିଆରା ଜିନ୍ସ ତିଆରି କରିଛି, ଯାହାଦ୍ୱାରା ବାଇକ୍ ଚାଳକମାନେ ଦୁର୍ଘଟଣା ସମୟରେ କମ୍ ଆଘାତ ପାଇବେ। ଏହି ଜିନ୍ସରେ ରହିଛି ଏୟାର ବ୍ୟାଗ୍, ଯାହା ବାଇକ୍ ଚାଳକଙ୍କ ପାଇଁ ସୁରକ୍ଷା କବଚ ଭଳି କାମ ଦେବ। ଏହି ଏୟାର ବ୍ୟାଗ୍ ବାଇକ୍ ଆରୋହୀଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇପାରିବ। କମ୍ପାନୀ ଦାବି କରିଛି ଯେ ଦୁର୍ଘଟଣା ଯେତେ ବଡ଼ ହେଉନା କାହିଁକି, ଯଦି ବାଇକ୍ ଆରୋହୀ ଏହି ଜିନ୍ସ ପିନ୍ଧୁଛନ୍ତି, ତେବେ ଚାଳକକୁ ଆଘାତ ଲାଗିବ ନାହିଁ। ସ୍ୱିଡିଶ କମ୍ପାନୀ ଅନୁଯାୟୀ ଏୟାର ବ୍ୟାଗ୍ ଜିନ୍ସର ବିକ୍ରୟ ଏହି ମାସ ଶେଷରୁ ଆରମ୍ଭ ହେବ। ଜିନ୍ସରେ CO2 cartridge ଅଛି। ଯଦି ଚାଳକ ଏହି ଜିନ୍ସ ପିନ୍ଧି ବାଇକ୍ ଚଲାଏ, ତେବେ ଦୁର୍ଘଟଣାରେ ଆରୋହୀ ପଡୁଥିବା ସମୟରେ ଏହି କାର୍ଟିଜ୍ ଗ୍ୟାସ୍ ଛାଡ଼ିବା ଆରମ୍ଭ କରିଦିଏ ଏବଂ ଏୟାର ବ୍ୟାଗ୍ ଖୋଲିବା ଆରମ୍ଭ ହୁଏ। ଏହି ଜିନ୍ସ ସେହି ରାଇଡରଙ୍କ ପାଇଁ ଉପଯୋଗୀ ହେବ, ଯେଉଁ ରାଇଡର୍ସମାନେ ପର୍ଯ୍ୟାପ୍ତ ସୁରକ୍ଷା ଅଭାବ ହେତୁ ପ୍ରାୟତଃ ଆହତ ହୁଅନ୍ତି। ଏହି ଜିନ୍ସ ବାଇକ୍ ସିଟ୍ ସହିତ ସଂଲଗ୍ନ ହେବ, ଯାହା ଲୋଡେଡ୍ ପିଷ୍ଟନ ସହିତ ସଂଯୁକ୍ତ ହେବ। ଯେତେବେଳେ ଜିନ୍ସ ଏହି ପିଷ୍ଟନରୁ ଅଲଗା ହେବ, ସେତେବେଳେ ସାଙ୍ଗେ ସାଙ୍ଗେ ଜିନ୍ସରେ ଥିବା କାର୍ଟେଜ CO2 gas ଛାଡ଼ିଦେବ ଓ ରାଇଡର ତଳେ ପଡ଼ିବା ପୂର୍ବରୁ ଏୟାର ବ୍ୟାଗ୍ ଆକ୍ଟିଭ ହୋଇଯିବ। ତଥାପି ଏହା ଏପରି ଉପାୟରେ ଡିଜାଇନ୍ କରାଯାଇଛି, ଯାହା କେବଳ ଆରୋହୀ ପଡ଼ିଲା ପରେ ହିଁ ଖୋଲିବ। କମ୍ପାନୀ ମୋସାଇକେଲ ଅନୁଯାୟୀ ଏହି ଜିନ୍ସ ଅନ୍ୟ କୌଣସି ଜିନ୍ସ ପରି ଆରାମଦାୟକ। ଏହା ଆପଣ ପିନ୍ଧୁଥିବା ନିୟମିତ ଡେନିମ୍ ପରି। ଏୟାରବ୍ୟାଗ୍ ଖୋଲିବା ପୂର୍ବରୁ ଏହା ସାଧାରଣ ଜିନ୍ସ ପରି ଦେଖାଯାଏ। ତେବେ ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ବାରମ୍ବାର ବ୍ୟବହାର କରିପାରିବେ। ଜିନ୍ସ ଏୟାରବ୍ୟାଗ୍ ଶରୀରର ତଳ ଅଂଶକୁ ଆଚ୍ଛାଦନ କରିବ, ବିଶେଷ ଭାବରେ ଟେଲ୍ ବୋନ୍କୁ କ୍ଷତି ଘଟାଇବାରେ ରକ୍ଷା କରିବ। ଏହି କମ୍ପାନୀ ଅନୁଯାୟୀ ଜିନ୍ସ ଜଙ୍ଘର ଆଘାତ ପାଇବାଠାରୁ ମଧ୍ୟ ରକ୍ଷା କରିବ ଓ ଖାସ୍ କରି ମେରୁଦଣ୍ଡକୁ ସୁରକ୍ଷା ଦେବ, କାରଣ ମେରୁଦଣ୍ଡରେ ଆଘାତ ଲାଗିଲେ ଚାଳକ ପକ୍ଷାଘାତର ବି ଶିକାର ହୋଇପାରେ। ଏହି ଜିନ୍ସକୁ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ମଧ୍ୟ ପରୀକ୍ଷା କରାଯାଇଛି। ଫେବୃଆରୀ 28ରେ ଏହି ଜିନ୍ସ ଏୟାରବ୍ୟାଗ୍ର ବିକ୍ରି ଆରମ୍ଭ ହେବ। ସାରା ବିଶ୍ୱରେ ଗ୍ରୀଷ୍ମ ଋତୁରେ ଏହା ବିତରଣ ଆରମ୍ଭ ହେବ। ଏହି ଜିନ୍ସକୁ ତିଆରି କରିଛି ଲିସେକେଲ ବେସ୍ଡ ଟେକ୍ ଫ୍ୟାସନ କମ୍ପାନୀ ପ୍ରତିଷ୍ଠାତା ମୋସେସ୍। ହେଲେ ଏହି ଜିନ୍ସର ଲଞ୍ଚର ଦାୟିତ୍ୱ ସ୍ୱିଡିଶ ବ୍ରାଣ୍ଡ ମୋସାଇକେଲକୁ ଦିଆଯାଇଛି। ସମ୍ପ୍ରତି ଏହି ଜିନ୍ସର ମୂଲ୍ୟ 499 US dollar ରଖାଯାଇଛି, ଯାହା ଭାରତୀୟ ଟଙ୍କାରେ 41,266 ଟଙ୍କା ହେବ। Bureau report, rising Odisha.